କୁଚିଣ୍ଡା ବସଷ୍ଟାଣ୍ଡ ର ଶୌଚାଳୟ ଓ ଶବଦାହ ସ୍ଥାନର ଭୁମିପୂଜନ। ଆଜି ଜାନୁଆରୀ 8 ତାରିଖ କୁଚିଣ୍ଡା ଏନ. ଏ.ସି. ବସଷ୍ଟାଣ୍ଡ ସମ୍ମୁଖରେ ଥିବା ସୁଲଭ ମୂଲ୍ୟର ଶୌଚାଳୟ ନିର୍ମାଣ ଓ ଏକ ଅତ୍ୟାଧୁନିକ ବିଦ୍ୟୁତ ଶବଦାହ ଗୃହର ଭୂମିପୂଜନ କରି ସ୍ଥାନୀୟ ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାଏକ ଉଦ୍ଘାଟନ କରିଥିଲେ। ଏଥିରେ ଭୀମରାଜ ପ୍ରସାଦ, ଅଭିଳାଷ ଅଗ୍ରୱାଲ, ଅଜିତ ମହାପାତ୍ର ଓ ସମସ୍ତ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଶୌଚାଳୟରେ କୁଚିଣ୍ଡା ବସଷ୍ଟାଣ୍ଡର ଲୋକ ଓ ପ୍ରତିଦିନ ଯିବା ଆସିବା କରୁଥିବା ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିବା ସଙ୍ଗେ ଶବଦାହ ବ୍ୟବସ୍ଥା କୁଚିଣ୍ଡା ଅଞ୍ଚଳବାସୀ ପାଇଁ କରାଯାଉଛି। ଆଉ ମଧ୍ୟ ବିଦ୍ୟୁତ ଦ୍ୱାରା ଶବଦାହ କରାଯାଇପାରିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏ.କେ.ଏନ ନିୟୁଜ।